ଆମେ ସେଇ ସେମ୍ ଚାପ୍ଟର ଯେଉଁଟାକି ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଥିଲେ ଯେ ଭିତ୍ତିଭୂମିର ବିକାଶ, ଆଜି ସେଇ ଭିତ୍ତିଭୂମିର ବିକାଶର ଆଜି ଦ୍ୱିତୀୟ ପାଠଟି ପଢ଼ିଦେବା। ତ ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲୁ ସେଇ ବିଷୟରେ ମୁଁ ତୁମକୁ ଟିକେ ରିକ୍ୟାପ୍ ଦେଇଦେଉଛି। କ'ଣ କୁହାହେଇଥିଲା ନା, ପ୍ରଥମେ କୁହାହେଇଥିଲା ଯେ ସାମାଜିକ ଐକ୍ୟ ଓ ଅର୍ଥନୈତିକ ପ୍ରଗତିର ପ୍ରଥମ କାରଣ ହେଉଛି ବା ପ୍ରଥମ ଲକ୍ଷ୍ୟ ହେଉଛି ଭିତ୍ତିଭୂମିର ବିକାଶ କରିବା। ଯେତେ ପର୍ଯ୍ୟନ୍ତ ଗୋଟେ ଦେଶର ଭିତ୍ତିଭୂମି ବିକାଶ ହୋଇନାହିଁ, ସେତେ ପର୍ଯ୍ୟନ୍ତ ସେ ଦେଶର ଉନ୍ନତି ସମ୍ଭବପର ନୁହେଁ। ତ ଆମେ ଆଉ କ'ଣ ପଢ଼ିଥିଲେ ନା, ଥିଲା 1936ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା। 1936 ବେଳକୁ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଯାଇଥିଲା, କିନ୍ତୁ ସେଇ ଓଡ଼ିଶା ପରାଧୀନ ଭାରତର ଏକ ପ୍ରଦେଶ ଥିଲା। 1936 ବେଳକୁ ଭାରତ ସ୍ୱାଧୀନ ହେଇନଥିଲା। ତ ସେହି ସମୟରେ ଓଡ଼ିଶାର ଭିତ୍ତିଭୂମିର ବିକାଶ ପାଇଁ ସେମିତି କିଛି ବ୍ୟବସ୍ଥାମାନ କରାଯାଇ ନଥିଲା। ତାର ତିନୋଟି କାରଣ ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ। ସେଗୁଡ଼ା କ'ଣ କ'ଣ ଥିଲା ନା, ରାଜନୈତିକ ଅସ୍ଥିରତା, ଦ୍ୱିତୀୟ ବିଶ୍ୱଯୁଦ୍ଧ, ଭାରତ ଛାଡ଼ ଆନ୍ଦୋଳନ। ରାଜନୈତିକ ଅସ୍ଥିରତା, 1936 ମସିହା ବେଳକୁ ରାଜନୈତିକ ଅସ୍ଥିରତା ଦେଖାଯାଇଥିଲା। ବିଶ୍ୱଯୁଦ୍ଧ 1939ରୁ 45 ପର୍ଯ୍ୟନ୍ତ ଚାଲିଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ। ତାପରେ ଭାରତ ଛାଡ଼ ଆନ୍ଦୋଳନ ବିଷୟରେ ମଧ୍ୟ କୁହାହେଇଥିଲା। ଆଉ କ'ଣ କୁହାହେଇଛି ପଏଣ୍ଟ ଉପରେ ଆମେ ଡିସ୍କସନ୍ କରିଛେ ପ୍ରିଭିୟସ୍ ଭିଡ଼ିଓରେ, ତୁମେ ପ୍ରିଭିୟସ୍ ଭିଡ଼ିଓ ଦେଖିବ, ପାଇବ। ତାପରେ ଆଉ ଗୋଟେ ଥିଲା ଆଧାର, ନା କେଉଁ ଆଧାରରେ ଯେତେବେଳେ ଗୋଟେ ପ୍ରଦେଶର ବା ଗୋଟେ ରାଜ୍ୟର ବିକାଶ କରିବା, ଭିତ୍ତିଭୂମିର ବିକାଶ କରିବା, ସେତେବେଳେ କେଉଁ ଆଧାରରେ ବିକାଶ କରାଯାଏ, ସେଇ କଥା ମଧ୍ୟ ମୁଁ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଛି। ସେଟା ତମର ଜଳସେଚନ ଠାରୁ ଆରମ୍ଭ କରିକି ସରକାରଙ୍କର ପ୍ରୋତ୍ସାହନ ପର୍ଯ୍ୟନ୍ତ ଯାଇଥିଲା। ମାନେ ଏତିକି ବିଷୟରେ ବା ଏତିକି ସବୁ ବିଭାଗରେ କ'ଣ କରିବା ଦରକାର ନା, ଉନ୍ନତି ଆଣିବା ଦରକାର, ତାହେଲେ ଯାଇ ଭିତ୍ତିଭୂମିର ବିକାଶ ହେଇପାରିବ। ତା ସହିତ କୁହାହେଇଥିଲା ଯେ ଯେତେବେଳେ ଗୋଟେ ରାଜ୍ୟର ଭିତ୍ତିଭୂମିର ବିକାଶ ହେବ, ସେତେବେଳେ ସେ ରାଜ୍ୟର କୃଷି, ଶିଳ୍ପ, ପର୍ଯ୍ୟଟନ, ସାମାଜିକ ସଂହତି ଏଇ ଚାରୋଟି କ୍ଷେତ୍ରରେ ମଧ୍ୟ ବିକାଶ ହେବ। ତ ଆଜି ପଢ଼ିବା କୃଷି ପାଇଁ ଆବଶ୍ୟକ ଭିତ୍ତିଭୂମିର ବିକାଶ। ତ ତମେମାନେ ଜାଣିଥିବ ଯେ ଯେକୌଣସି ରାଜ୍ୟର ଅର୍ଥନୈତିକ ପ୍ରଗତି ସେ ଦେଶର କୃଷିର ଉନ୍ନତି ଉପରେ ମଧ୍ୟ ନିର୍ଭର କରେ, ବା କୃଷିର ଉନ୍ନତି ଗୋଟିଏ ରାଜ୍ୟର ଅର୍ଥନୈତିକ ପ୍ରଗତିର ଚାବିକାଠି। ତା ମାନେ ହେଲା କୃଷି ଯେତେ ଉନ୍ନତ ହେବ, ସେ ରାଜ୍ୟ ମଧ୍ୟ ସେତିକି ଉନ୍ନତ ହେଇପାରିବ। ତ ଆମ ଓଡ଼ିଶାରେ ମଧ୍ୟ 65 ଭାଗ ଲୋକ କୃଷି ଉପରେ ନିର୍ଭରଶୀଳ। ତ ତା ମାନେ ଯେଉଁଠିକି ଏତେ ଭାଗରେ ଲୋକମାନେ କୃଷି ଉପରେ ନିର୍ଭରଶୀଳ, ତ ତାର ବିକାଶ କରିବା, କୃଷିର ଭିତ୍ତିଭୂମିର ବିକାଶ କରିବା ନିହାତି ଆବଶ୍ୟକ। ତ କୃଷିର ଭିତ୍ତିଭୂମିର ବିକାଶ କରିବା ପାଇଁ କେଉଁ କେଉଁ ଆଧାରରେ ବିକାଶ କରାଯାଏ, ସେଟା ଆଗ ଦେଖିନେବା ଯେ କେଉଁ ବିଭାଗରେ ଆମେ ବିକାଶ କରିବା। ଜଳସେଚନ, କୃଷି ବିଜ୍ଞାନ ଓ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନର ପ୍ରୟୋଗ, ଉନ୍ନତ ସାର ବିହନ ଯୋଗାଣ, ରୋଗ ପୋକ ନିୟନ୍ତ୍ରଣ, ଆର୍ଥିକ ସହାୟତା ପ୍ରଦାନ। ଆମର ଜଳସେଚନ, ଯେତେ ଜଳସେଚନ ବ୍ୟବସ୍ଥା ଭଲ ହେବ, କୃଷି ସେତେ ଉନ୍ନତ ହେବ ବା ଭଲ ହେଇପାରିବ। କୃଷି ବିଜ୍ଞାନ, କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନର ପ୍ରୟୋଗ, ଅଧିକ ମାତ୍ରାରେ କୃଷିରେ ଉନ୍ନତି ପାଇଁ ବା ଅଧିକ ମାତ୍ରାରେ ଅମଳ ପାଇଁ କ'ଣ କରିବା ଦରକାର ନା, ବୈଜ୍ଞାନିକ ଜ୍ଞାନକୌଶଳ ବ୍ୟବହାର କରିବା ଦରକାର। ତ ସେଇ ବିଭାଗରେ ମଧ୍ୟ କୃଷିର ବିକାଶ କରିବା ବା ଭିତ୍ତିଭୂମିର ବିକାଶ କରିବା ଆବଶ୍ୟକ ପଡ଼ିଲା। ତାପରେ ଉନ୍ନତ ସାର ବିହନ ଯୋଗାଣ, କୃଷକମାନଙ୍କୁ ସାର ବିହନ ଆଦି ଯୋଗାଇ ଦେବା ଦ୍ୱାରା ଚାଷ ଭଲ ହେବ। ରୋଗ ପୋକ ନିୟନ୍ତ୍ରଣ କରିବା। ଆଉ ଗୋଟେ ହେଲା ଆର୍ଥିକ ସହାୟତା ପ୍ରଦାନ କରିବା। କେଉଁମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ନା, କୃଷକମାନଙ୍କୁ। ଆବଶ୍ୟକ ସ୍ଥଳେ କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ମଧ୍ୟ କୃଷିର ଭିତ୍ତିଭୂମିର ଅନ୍ୟ ଏକ ବିଭାଗ ଅଟେ। ପାଇଁ ଜଳର ଆବଶ୍ୟକତା ରହିଛି, କିନ୍ତୁ ପ୍ରାକୃତିକ ବୃଷ୍ଟିପାତ ଉପରେ ଯଦି ଜଣେ ଚାଷୀ ଆଶା କରିକି ରହିବ କୃଷି କରିବା ପାଇଁ ବା ଚାଷ କରିବା ପାଇଁ, ସେଟା ସମ୍ଭବ ହେଇପାରିବ କି? କେବେ ନୁହଁ। ମାନେ ବୃଷ୍ଟି ବା ବର୍ଷା ହେବ ଏବଂ କୃଷକମାନେ ଜମିରେ ଚାଷ କରିବେ, ଯେଉଁଟାକି ସମ୍ଭବ ହିଁ ନୁହଁ, ହେଇପାରିବନି ଚାଷ। ତାହେଲେ ତ ତା ପାଇଁ କ'ଣ କରିବା ଦରକାର ନା ଜଳସେଚନ ବ୍ୟବସ୍ଥା କରିବା ଦରକାର, ଯେଉଁ ବ୍ୟବସ୍ଥା କଥା ବା ଯେଉଁ ଅଭାବଟା କି ଓଡ଼ିଶାରେ ଥିଲା। ଏବଂ ସରକାର ବୁଝିଲେ ବା ଜାଣିପାରିଲେ ଯେ ଯଦି ଗୋଟେ ଜଳସେଚନ ବ୍ୟବସ୍ଥା କରାଯାଉଛି ପ୍ରଚୁର ମାତ୍ରାରେ, ତାହେଲେ କ'ଣ ହେବ ନା ପର୍ଯ୍ୟାପ୍ତ ପରିମାଣରେ କୃଷକମାନେ ଜଳ ପାଇବେ ଏବଂ ଚାଷ କାର୍ଯ୍ୟ ଅବ୍ୟାହତ ରହିବ। ତ ସେଇପାଇଁ କ'ଣ କରାହେଲା? ନଦୀ ବନ୍ଧମାନ ସବୁ କରାଯାଇ କ'ଣ କରାଯାଇଥିଲା ନା ଜଳସେଚନର ବ୍ୟବସ୍ଥା କରାଗଲା। ସେଟା କେତେବେଳେ କେଉଁଠି ହେଲା? ଓଡ଼ିଶାରେ ହେଇଥିଲା। ତ କେଉଁ କେଉଁ ଜାଗାରେ ଜଳସେଚନ ବ୍ୟବସ୍ଥା କରାଯାଇଥିଲା ଦେଖ। ମହାନଦୀ ତ୍ରିକୋଣଭୂମି ଅଞ୍ଚଳରେ ତାଳଦଣ୍ଡା, ମାଛଗାଁ, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ପୁରୀ କେନାଲ। ପୁରୀ କେନାଲ ଥିଲା ମୁଖ୍ୟ କେନାଲ। ତାପରେ ହୀରାକୁଦ ନଦୀବନ୍ଧ ଯୋଜନା ବରଗଡ଼ ଓ ସମ୍ବଲପୁର ଅଞ୍ଚଳରେ କ'ଣ କରୁଥିଲା ନା ଜଳସେଚନର ବ୍ୟବସ୍ଥା ଭଲ ଭାବରେ ହେଇପାରୁଥିଲା। ତ ଏଇସବୁ ଜଳସେଚନ ବ୍ୟବସ୍ଥା ହେବା ଦ୍ୱାରା ହେଲା କ'ଣ ନା ହେକ୍ଟର ହେକ୍ଟର ଜମିରେ ଜଳସେଚନ ଭଲ ଭାବରେ ହେଇପାରିଲା ଏବଂ ଯାହାଦ୍ୱାରା କି କୃଷକମାନେ ଚାଷ କାର୍ଯ୍ୟ ଭଲ ଭାବରେ କରିପାରିଲେ। ତ ଏଇସବୁକୁ ଛାଡ଼ିଦେଲେ ମଧ୍ୟ କ'ଣ ହେଇଥିଲା ନା କିଛି ପ୍ରକଳ୍ପ ବା କିଛି କେନାଲ ମାନ କରାଯାଇଥିଲା, ଯେଉଁ କେନାଲ ଗୁଡ଼ିକ ଦ୍ୱାରା ଜଳସେଚନ ବ୍ୟବସ୍ଥା ହେଇଥିଲା।
ତ ବିଭିନ୍ନ ପ୍ରକଳ୍ପ ହେଇଥିଲା। ସେଇ ପ୍ରକଳ୍ପ ଗୁଡ଼ିକର ନାମ ହେଲା ରେଙ୍ଗାଲି ପ୍ରକଳ୍ପ, ହ୍ରଦଗଡ଼ ନଦୀବନ୍ଧ, ଅପର କଲାପ, ବାଲିମେଳା ଓ ଇନ୍ଦ୍ରାବତୀ ପ୍ରକଳ୍ପ।
ବିଭିନ୍ନ ଜଳସେଚନ ମାନ ବ୍ୟବସ୍ଥା କରାହେଲା। ତାପରେ ଓଡ଼ିଶାର ବିଭିନ୍ନ ଜାଗାରେ କ୍ଷୁଦ୍ର ଏବଂ ମଧ୍ୟମ ଧରଣର ମଧ୍ୟ ଜଳସେଚନ ବ୍ୟବସ୍ଥା କରାଯାଇଥିଲା। ତାପରେ ଆଉ କିଛି ଉନ୍ନତି ପାଇଁ କ'ଣ କରାଗଲା ନା କେନ୍ଦ୍ରୀୟ ଗବେଷଣା କେନ୍ଦ୍ରମାନ ସ୍ଥାପନ କରାଗଲା। ତ ଓଡ଼ିଶାର କେଉଁ କେଉଁ ଜାଗାରେ କେନ୍ଦ୍ରୀୟ ଗବେଷଣା କେନ୍ଦ୍ରମାନ ସ୍ଥାପନ କରାଯାଇଥିଲା, ସେଗୁଡ଼ିକ ହେଲା:
କଟକରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ସାକ୍ଷୀଗୋପାଳଠାରେ ନାରିକେଲ ଗବେଷଣା କେନ୍ଦ୍ର, ଭୁବନେଶ୍ୱର ନିକଟସ୍ଥ କୌଶଲ୍ୟାଗଙ୍ଗ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା ପ୍ରତିଷ୍ଠାନ, ଭୁବନେଶ୍ୱରଠାରେ ପ୍ରତିଷ୍ଠିତ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ସମ୍ବଲପୁର ନିକଟସ୍ଥ ଚିପିଲିମାଠାରେ ପ୍ରତିଷ୍ଠିତ କୃଷି ବିଦ୍ୟାଳୟ ଇତ୍ୟାଦି।
କେନ୍ଦ୍ରମାନ ସ୍ଥାପନ କରାଯାଇକି କ'ଣ କରାହେଇଥିଲା ନା କୃଷିର ଉନ୍ନତି ପାଇଁ ବ୍ୟବସ୍ଥା କରାହେଇଥିଲା। ତା ସହିତ ପଶୁ ମହାବିଦ୍ୟାଳୟମାନ ମଧ୍ୟ ସ୍ଥାପନ କରାହେଲା। ଏଇଭଳିଆ ଭାବରେ କୃଷକମାନଙ୍କୁ ବିଭିନ୍ନ ସହାୟତା ପ୍ରଦାନ କରାଗଲା। ଲକ୍ଷ୍ୟ କ'ଣ? କୃଷିର ଉନ୍ନତି ଏବଂ କୃଷିର ଉନ୍ନତି ହେଲେ ଆମର ରାଜ୍ୟର ବିକାଶ ହେବା। ତ ଏଇସବୁ ବ୍ୟବସ୍ଥା କରିକି କୃଷିର ଭିତ୍ତିଭୂମିର ବିକାଶ ପାଇଁ ଓଡ଼ିଶା ସରକାର ଚେଷ୍ଟା କରିଥିଲେ। କିଛି ଜାଗାରେ କୃଷକମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାହେଲା। ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ କ'ଣ କରାହେଇଥିଲା ନା ବ୍ୟାଙ୍କ ମାନ ପ୍ରତିଷ୍ଠା କରାହେଲା। ବ୍ୟାଙ୍କରେ ସେମାନଙ୍କୁ ଋଣ ଦିଆହେଲା, ଅଳ୍ପ ସୁଧ ହାରରେ ଋଣ ଯୋଗାଇ ଦିଆହେଲା। ତା ଦ୍ୱାରା କୃଷକମାନେ ତାଙ୍କର ଆବଶ୍ୟକ ସ୍ଥଳରେ ଆର୍ଥିକ ସହାୟତା ମଧ୍ୟ ପାଇପାରିବେ। ତ ଏଇସବୁ କରିକି କୃଷିର ବିକାଶ କରାଯାଇଥିଲା ଏବଂ କୃଷି କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ମଧ୍ୟ ହେଇଥିଲା। ତ ଆଜିର ଭିଡ଼ିଓ ଏତିକି। ଆଜି ମୁଁ ତୁମକୁ କୃଷି ପାଇଁ ଆବଶ୍ୟକୀୟ ଭିତ୍ତିଭୂମିର ବିକାଶ ବିଷୟରେ ମୁଁ ପଢ଼େଇଲି। ଆଶା କରୁଛି ଭିଡ଼ିଓଟି ତୁମେମାନେ ବୁଝିପାରିଥିବ। ଭଲ ଭାବରେ ଭିଡ଼ିଓଟିକୁ ଫାର୍ଷ୍ଟ ଟୁ ଲାଷ୍ଟ ଦେଖ ଏବଂ ବହିଟିକୁ ପଢ଼, ବୁଝିପାରିବ। ଏଇଠୁ ତୁମର ସର୍ଟ କ୍ୱେଶ୍ଚନ୍ ମଧ୍ୟ ବାହାରିବ ଏବଂ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ବାହାରିବ। ତ ଭଲ ଭାବରେ ପଢ଼ ଏବଂ ବୁଝିବା ପାଇଁ ଚେଷ୍ଟା କର। ଆଜି ପାଇଁ ଏତିକି ରହିଲି। ନେକ୍ସଟ କ୍ଲାସ୍କୁ ଆମେ ଶିଳ୍ପର ବିକାଶ ପାଇଁ ଭିତ୍ତିଭୂମିର ବିକାଶ କ'ଣ ହେଇଥିଲା, ସେ ବିଷୟରେ ପଢ଼ିବା। ଧନ୍ୟବାଦ।